ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କୁ ସେମାନଙ୍କୁ ସେମାନଙ୍କ ଫ୍ୟାସିଲିଟି ନ ଦେବା ଏବଂ ବିଭିନ୍ନ କାରଣ ନ ଦର୍ଶାଇ ତାଙ୍କୁ କାର୍ଯ୍ୟରୁ ଛଟେଇ କରିବା, ଏହି ଉଦ୍ଦେଶ୍ୟରେ ଆଜି ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଜୟପୁର ସର୍କଲ ଅଫିସରେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଯାହାକି ଜୟପୁର ସର୍କଲର ଶତାଧିକ କର୍ମଚାରୀ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି, ଯାହାକି TPSODL ଯାହାକି କାର୍ଯ୍ୟାଳୟ ରହିଛି, ଏସ୍ସିଙ୍କ କାର୍ଯ୍ୟାଳୟ, ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଛନ୍ତି। କାହିଁକିନା ସେମାନେ ପୂର୍ବରୁ ଦୀର୍ଘ 6 ମାସ ହେଲାଣି 2ରୁ 3 ଜଣ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରିଥିବାର ଅଭିଯୋଗ କରି ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ କୌଣସି ଶୁଣିନଥିଲେ ଏବଂ 14 ଦିନିଆ ନୋଟିସ୍ ଦେବା ପରେ ସେମାନଙ୍କର ସମସ୍ୟାର ସମାଧାନ ନ ହେବା ପରେ ଆଜି ଧାରଣାକୁ ଆସିଛନ୍ତି। ସେମାନେ ଉପଭୋକ୍ତାଙ୍କୁ ସୁଯୋଗ ଦେବା ସହିତ ଉପଭୋକ୍ତାଙ୍କ କାର୍ଯ୍ୟ କରିବା ପରେ ମଧ୍ୟ ସେମାନେ ଆଜି କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାର୍ଯ୍ୟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି, ଯାହାକି ଯେଉଁ ସେମାନଙ୍କର ଅଭିଯୋଗ ହେଉଛି ଟାଟା କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନେ ମନମୁଖୀ ଶାସନ କରୁଛନ୍ତି ଆଉ ତାର ବିରୁଦ୍ଧରେ ଆଜି ଧାରଣାରେ ବସିଛନ୍ତି। ତ ଆମେ ଆମ ନିକଟରେ ଅଛନ୍ତି କର୍ମଚାରୀ ସଂଘର କର୍ମକର୍ତ୍ତା, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ କେତେ ସମୟ ହେଲାଣି ଏମିତି ଧାରଣାରେ ବସିଛନ୍ତି, ଆପଣଙ୍କ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ ଆଜି ସକାଳେ 10ଟାରୁ ଆମର ଧାରଣା ଷ୍ଟାର୍ଟ ହେଇଛି। ଏଇଟା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଏଇଟା କଣ୍ଟିନ୍ୟୁ ଚାଲିବ ଏବଂ ତୀବ୍ର ରୂପ ନେବ ଏ ଆନ୍ଦୋଳନ। ଇଏ ଅଣ ଓଡ଼ିଆର ଶାସନ ଚାଲିଛି ବର୍ତ୍ତମାନ ଟାଟା ପାୱାରରେ। ମୁଁ ଆପଣ ମାଧ୍ୟମରେ ସରକାରକୁ ବି ଜଣାଇବାକୁ ଚାହୁଁଛି, ଓଡ଼ିଆ ଅସ୍ମିତା କହିକି ରକ୍ଷା କରିବା ପାଇଁ ଆପଣ ଆସିଥିଲେ, କିନ୍ତୁ ଓଡ଼ିଆ ଅସ୍ମିତାର ରକ୍ଷା ନାହିଁ। ଓଡ଼ିଆ ପିଲାକୁ ଏଠି ଚାକିରି ନାହିଁ। ବଡ଼ ବଡ଼ ବାହାରରୁ, ମହାରାଷ୍ଟ୍ର, ବିହାରରୁ ଲୋକ ଆସିକି 22 ଲକ୍ଷ ପ୍ୟାକେଜରେ ରହୁଛନ୍ତି, କିନ୍ତୁ ଓଡ଼ିଆ ପିଲା 10,000ରେ ଦିନ ରାତ ଖଟୁଛନ୍ତି। ନା ତାଙ୍କର ଦରମା ବଢ଼ାଉଛନ୍ତି, ନା ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛନ୍ତି। ଏହି ପ୍ରତିବାଦରେ ଆଜି ଆମେ ବହୁତ ମାତ୍ରାରେ ବସିଛୁ। ଆଗାମୀ ଦିନରେ ଆର ଭୟାବହ ରୂପ ଦେଖିବାକୁ ପାଇବ ଟାଟା ମ୍ୟାନେଜମେଣ୍ଟ, ଆର ଦାୟୀ ସେ ନିଜେ ରହିବ।
ଦେଖୁଥିଲେ ଯେପରି କି ସେମାନଙ୍କୁ କମ୍ ଦରମା ଦେଉଥିଲେ ମଧ୍ୟ କୌଣସି କାରଣ ଦର୍ଶାଇ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରୁଛନ୍ତି। ତାର ପ୍ରତିବାଦରେ ସେମାନେ ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କ କଥା କିଏ ଶୁଣୁନାହାନ୍ତି। ଆହୁରି କିଛି କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେତେ ଦିନ ଏ ଆନ୍ଦୋଳନ କରିବେ? କାହିଁକି କମ୍ପାନୀ ଶୁଣୁନି ଆପଣଙ୍କ କଥା?
କମ୍ପାନୀର ଏକଛତ୍ରବାଦ ଶାସନ ଏବଂ ଆମର ବିଭିନ୍ନ କର୍ମଚାରୀଙ୍କୁ ବେଆଇନ ଭାବେ ଛଟେଇ କରିଦେଇଛି। ସେମାନଙ୍କର ପୁନଃନିଯୁକ୍ତି ପ୍ରତିବାଦରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଏହାଛଡ଼ା ଆମେ କମ୍ପାନୀକୁ ସିଧାସଳଖ କହୁଛୁ, ଏ ନିୟମିତ ଅଭ୍ୟାସ, ଛଟେଇ ଭଳି ନିୟମିତ ଅଭ୍ୟାସରୁ ଯେଉଁ ପର୍ଯ୍ୟନ୍ତ ଟାଟା ପାୱାର ବିରତି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରହିବ। ଏ ଲଢ଼େଇ ଗୋଟେ ଶ୍ରମିକର ସମ୍ମାନର ଲଢ଼େଇ, ଏ ଲଢ଼େଇ ଆତ୍ମସମ୍ମାନର ଲଢ଼େଇ, ଏ ଜୀବନ ଜୀବିକାର ଲଢ଼େଇ। ତେଣୁକରି ଶ୍ରମିକ କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତ ଆମେ ଏକତ୍ରିତ ହେଇ ଟାଟା ପାୱାରକୁ ବିରୋଧ କରିବୁ, ଯେଉଁ ପର୍ଯ୍ୟନ୍ତ ଆମର କର୍ମଚାରୀଙ୍କୁ ନିଯୁକ୍ତି ନ ଦିଆଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଆଜ୍ଞା? ବର୍ତ୍ତମାନ କିଏ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କଲେଣି କି, ନହେଲେ ଆପଣଙ୍କର ବିଭାଗୀୟ ଯନ୍ତ୍ରୀ କି ଅଧୀକ୍ଷଣ ଯନ୍ତ୍ରୀ କି ଆଲୋଚନା କଲେଣି କି?
ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ମାନେ କାର୍ଯ୍ୟ ହାସଲ ହେବ ନାହିଁ, ଆମେ ଶୀତ କାକରେ ବସିବୁ ସିନା, ଆମର କାର୍ଯ୍ୟ ହାସଲ ନହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଆମର ଲିଖିତ ଆକାରରେ ଦେଲେ, ଲିଖିତ ଯେତେବେଳେ ଆକାରରେ ମିଳିବ ଯେ ଆମେ ପିଲାଙ୍କୁ ରଖିଲୁ, ଆମେ ଯେଉଁ 3 ଜଣ ପିଲାଙ୍କୁ ଛାଡ଼ିଛନ୍ତି, ତାଙ୍କୁ ଲିଖିତ ଆକାରରେ ଦେଲେ ଆମେ ଏଠୁ କାର୍ଯ୍ୟ ବନ୍ଦ କରିବୁ।
ଆପଣ ଭାବୁନାହାନ୍ତି ଆପଣ ଏ ଆନ୍ଦୋଳନ କରିବା ପରେ ସାଧାରଣ ଲୋକେ, ଉପଭୋକ୍ତା ଯେଉଁମାନେ ଅଛନ୍ତି, ତାଙ୍କ ଉପରେ କିଛି ଯଦି ଏବେ କରେଣ୍ଟ ଯିବ ନା କୌଣସି ବି ଯାନ୍ତ୍ରିକ ତ୍ରୁଟି ଆସିଲେ କାମ କିଏ କରିବ ଆଜ୍ଞା? ଉପଭୋକ୍ତା ହଇରାଣ ହେବେନି କି?
ନା, ଉପଭୋକ୍ତା ତ ଆମର ଭଗବାନ। ଆମେ ତାଙ୍କର ସୁବିଧା ଲାଗି ଆମର ଶ୍ରମିକ ଭାଇମାନେ ଆମର ଓଭର ଡ୍ୟୁଟି ମଧ୍ୟ, ଆମର ପିଲା ଓଭର ଡ୍ୟୁଟି କରି ଶ୍ରମିକ ମାନେ ଉପଭୋକ୍ତାଙ୍କର ବିଜୁଳି ସପ୍ଲାଏ ଆମେ ଦିଆହେବ। ଆଉ ବାକି ରେଷ୍ଟ ପିଲା ଆମେ ଏଠି ଆସିକି ମ୍ୟାନେଜମେଣ୍ଟ, ଆଉ ଯାହା ବି ଯଦି ଅଧିକ ମାନେ ତ୍ରୁଟି ହେଲା, ମ୍ୟାନେଜମେଣ୍ଟ ତା ପାଇଁ ଆମେ ଯେତିକି ଆମେ 3 ଜଣ ପିଲା, 4 ଜଣ ପିଲା ଛାଡ଼ିକି ଆସୁଛୁ, ଯଦି ସେମାନେ କରିପାରିବେନି ତାହେଲେ ମ୍ୟାନେଜମେଣ୍ଟ ଦାୟୀ ହେବ ରେଷ୍ଟ ଇଏ ପାଇଁ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ଯାହା ଜଣାପଡ଼ୁଛି ବର୍ତ୍ତମାନ ଆପଣ ଆନ୍ଦୋଳନ ଜୋରସୋର କଲେଣି, ତ କେତେ ସମୟ ଏମିତି ଆନ୍ଦୋଳନରେ ବସିବେ, କ'ଣ କହିବେ?
ଆମେ ମରିବୁ ପଛେ ଡରିବୁନି, ଆମର ଏ ଆନ୍ଦୋଳନକୁ ଛାଡ଼ିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଏ 3 ଜଣ ଶ୍ରମିକକୁ ନିଯୁକ୍ତି ପୁନର୍ନିଯୁକ୍ତି ନ ଦେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଜୋରଦାର ଚାଲିବ। ଏଇଟା ଟ୍ରେଲର ଚାଲିଛି, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଦେଖୁଥିଲେ ଯେପରି କି 3 ଜଣ ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଟର୍ମିନେଟ୍ କରାଯାଇଛି, ତ ତାଙ୍କୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯାହାକି ପୂର୍ବରୁ ଏମାନେ ସୂଚନା ବି ଦେଇସାରିଛନ୍ତି। ସୂଚନା ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା ପରେ ଏମାନେ ଏଭଳିଆ ଚରମ ପନ୍ଥା ନେଇଛନ୍ତି, ଯାହାକି ସେମାନଙ୍କର କହିବା କଥା ହେଉଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ। ଏ ଅଭିଯୋଗକୁ ନେଇ, କର୍ମଚାରୀଙ୍କର ଅଭିଯୋଗକୁ ନେଇକି ଆମେ ଟାଟା କର୍ତ୍ତୃପକ୍ଷ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରୁନି ଏବଂ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି କି କନିଷ୍ଠ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରୁନି। ହେଲେ ଦେଖିବାର କଥା ଏଇ କର୍ମଚାରୀଙ୍କ ଆନ୍ଦୋଳନ କେତେ ଦୂର ଯାଉଛି, ଉପଭୋକ୍ତା ତାର କିପରି ସମସ୍ୟାର ସାମ୍ନା କରୁଛନ୍ତି, ତାକୁ ହିଁ ଦେଖିବାର କଥା। ଜୟପୁର କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।